ଗଞ୍ଜାମ ଜିଲ୍ଲା ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଆୟୋଜିତ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ରୋଗ ନିରୂପଣ ଓ ସୁସ୍ଥ ଜୀବନଯାପନ ସହିତ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ନିମନ୍ତେ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଙ୍କରୋଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଶିବିରରେ ଜାତୀୟ ସ୍ତର ଆଲିମକ ଭୁବନେଶ୍ୱରରୁ ଶଲ୍ୟ ବିଭାଗର ଡାକ୍ତର ନିବେଦିତା ପୃଷ୍ଟି, ଡାକ୍ତର ସୋନାଲି ମିଶ୍ର, ଡାକ୍ତର ସୌମ୍ୟରଞ୍ଜନ ପତି, ଶ୍ରମ ନାସା ନିରୀକ୍ଷକ କୌଶଲେଶ ସାହୁ ପ୍ରାୟ 60 ଜଣ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କରି କୃତ୍ରିମ ଅଙ୍ଗ, ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଓ ଶ୍ରବଣ ଯନ୍ତ୍ର ସମେତ ବିଭିନ୍ନ ଉପକରଣ ପ୍ରଦାନ ନିମନ୍ତେ ଚିହ୍ନଟ କରାଇଥିଲେ। ଏଥିରେ ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ ଅଭିଭାବକ ଯୋଗ ଦେଇଥିଲେ। ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ କାଲାଚାନ୍ଦ ପଟ୍ଟନାୟକ, ସଭ୍ୟ ରାମଚନ୍ଦ୍ର ପ୍ରଧାନ, ସ୍ୱେଚ୍ଛାସେବୀ ଅରୁଣ କୁମାର ନାହକ, ପୂର୍ବତନ ସଭାପତି ଯୋଗେନ୍ଦ୍ର ଖଡ଼ଗା ଏବଂ ହିଞ୍ଜିଳି ବ୍ଲକର ବିଆରଟି ନମିତା ସାମନ୍ତରା ଓ ଝୁନା ମିଶ୍ର, ଆଇଭି ମହେନ୍ଦ୍ର ପୃଷ୍ଟି, ବିଆରଟି ଶେରଗଡ଼ ମାଗତା ପଣ୍ଡା, ଭଲେଣ୍ଟିୟର ନର୍ମଦା ଭୂୟାଁ, ସୁଜାତା ସାହୁ, ଅଜୟ ସାହୁ, ବିଭୂତିଭୂଷଣ ସେଠୀ ପ୍ରମୁଖ ପୁରୁଷୋତ୍ତମପୁର ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ପରିବହନ ଓ ଭୋଜନ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଏଥିରେ ସମସ୍ତ ଅଭିଭାବକ ଖୁସି ଦେଖାଯାଇଥିଲେ। ଗଞ୍ଜାମ ହିଞ୍ଜିଳିକାଟୁରୁ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।